ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍ ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଟ୍ରେନ୍ ଚାଲିବା ବେଳେ ଆପଣ ଗେଟ୍ ପାଖରେ ଛିଡ଼ା ହୋଇଛନ୍ତି କି? ତାହେଲେ ସାବଧାନ, କାରଣ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ ଆପଣଙ୍କ ସହ। ଏମିତି କିଛି ଭିଡ଼ିଓ ବର୍ତ୍ତମାନ ଦେଖିବାକୁ ମିଳିଛି। ଏହାକୁ ଦେଖିବା ପରେ ଆପଣ ବି ଭୟଭୀତ ହୋଇପଡ଼ିବେ। ଟ୍ରେନ୍ ଧୀରେ ଧୀରେ ଗତି କରୁଛି। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଟ୍ରେନ୍ ଉପରେ ଚଢ଼ି ମହିଳାଙ୍କ ବେକରୁ ଚେନ୍ ଟାଣି ନେଇ ଚମ୍ପଟ ମାରୁଛନ୍ତି। ଖାଲି ଲୁଟ୍ ନୁହେଁ, ମହିଳା ବି ଟାଣି ହୋଇ ଚାଲିଯାଇଥିଲେ ଏଥିରେ। ସୌଭାଗ୍ୟବଶତଃ ସହଯାତ୍ରୀ ଜଣକ ତାଙ୍କୁ ଧରି ପକାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମହିଳା। ଏପରି ଘଟଣା ବହୁବାର ଟ୍ରେନ୍ ଷ୍ଟେସନରୁ ଛାଡ଼ିବା ଏବଂ ଷ୍ଟେସନରେ ପହଞ୍ଚିବା ବେଳେ ହେଉଛି, ଯାହାପରେ ଏନେଇ ସଚେତନ କରିବାକୁ ରେଲୱେ ଭିଜିଲାନ୍ସ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି। ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯଦି ଟଏଲେଟ୍ କିମ୍ବା ଗେଟ୍ ପାଖରେ ଛିଡ଼ା ହୋଇଥାନ୍ତି, ତେବେ ଗେଟ୍କୁ ବନ୍ଦ କରିବା ଉପରେ ଧ୍ୟାନ ଦେବାକୁ ନିବେଦନ କରାଯାଉଛି, ଯାହାଦ୍ୱାରା ଏପରି ଘଟଣାକୁ ଏଡ଼ାଇ ଦିଆଯାଇପାରେ। Bureau report, Konark TV.